ଏଠି କ'ଣ ବିକା ହେଉଛି? ଫୁଲ ଗଛ, ବିଲାତି ଗଛ, କି ଗଛ, କି ଫୁଲ ଗଛ ଏଇଟା? ଡାଲିଆ। ଡାଲିଆ। ଲେମ୍ବୁ, ଲେମ୍ବୁ କେତେ? 10 ଟଙ୍କାରେ ଚାରିଟା, 10 ଟଙ୍କାରେ ପାଞ୍ଚଟା, 10 ଟଙ୍କାରେ ପାଞ୍ଚଟା ଲେମ୍ବୁ, ଭିଟାମିନ୍ ସିରେ ଭରପୁର, ବହୁତ ବଢ଼ିଆ। ତମର ଇଏ କ'ଣ? କାଇଁ ପାନ? କାଇଁ ପାନ ସରିଲା? ହଁ, ଏଇଠି କ'ଣ ବିକା ହେଉଛି? ଏଇଠି ବିକୁଛନ୍ତି ଭଉଣୀ ଇଟଲି, ଇଟଲି ଆଉ ଚଟଣି। କ'ଣ ଚଟଣି? ଆଳୁ ଚଣା, ଆଳୁ ଚଣା ଆଉ ଇଟଲି। 10 ଟଙ୍କାରେ କେତେଟା? 10 ଟଙ୍କାରେ ତିନିଟା। ଏ ଭାଇମାନେ ଭଉଣୀମାନେ ସବୁ ଏଠାରେ କିଣିବା ପାଇଁ ଉପସ୍ଥିତ ହୋଇଛନ୍ତି। ଇଟଲି ବହୁତ ବଢ଼ିଆ, ସ୍ୱାଦିଷ୍ଟ। ତମର ଝାଲମୁଢ଼ି କେତେ ଟଙ୍କା ପ୍ଲେଟ୍? ପ୍ଲେଟ୍ 10 ଟଙ୍କା। ରେଡ଼ି ଭଉଣୀ, କେତେ? 10 ଟଙ୍କାରେ କେତେଟା ପୁରୀ? 10 ଟଙ୍କାରେ ଦୁଇଟା ପୁରୀ। ଦୁଇଟା ପୁରୀ ଆଉ ତରକାରୀ। କି ତରକାରୀ ଏଇଟା? ଆଳୁ ଚଣା ତରକାରୀ ଆଉ ଦୁଇଟା ପୁରୀ 10 ଟଙ୍କା। ନିଜେ ତିଆରି କରିଛ? ହଉ। କ'ଣ ଏଇଟା? ଲିଟି, ତା ସାଙ୍ଗରେ ଲିଟି ଚୋଖା। କେତେ? 10 ଟଙ୍କାରେ କେତେଟା? 10 ଟଙ୍କାରେ ଦୁଇଟା। 10 ଟଙ୍କାରେ ଦୁଇଟା ଲିଟି ଚୋଖା। ଏଇଠି ବିକା ହେଉଛି lemon rice. Lemon rice plate କେତେ? ପ୍ଲେଟ୍ 10 ଟଙ୍କା। ଲେମନ୍ ରାଇସ୍ ଭାଇ କିଣୁଛନ୍ତି। ଭାଇ, ଏପଟ ଟିକେ ଦେଖିବା। ଲେମନ୍ ରାଇସ୍ ତୁମକୁ ବହୁତ ଭଲ ଲାଗେ ବୋଧେ? ହଁ, ବହୁତ ଭଲ ଲାଗେ। ଠିକ୍ ଅଛି। ଆଉ ତାଙ୍କ ପାଖରେ ଅଛି, ହଁ, କ'ଣ ଅଛି? କଳାକନ ଆଉ ଗୋଲ ଗୋଲ ଲଡ଼ୁ ଅଛି। କଳାକନଟା କେତେ ଟଙ୍କା? କଳାକନଟା 10 ଟଙ୍କା ଆଉ ଲଡ଼ୁଟା 10, ଦୁଇଟାକ 10 ଟଙ୍କା, 10 10 ଟଙ୍କା। ଠିକ୍। ଦେଖିବା ଏପଟେ କ'ଣ ଗୁପଚୁପ୍ ଦିଆହେଉଛି। ଗୁପଚୁପ୍ କେତେ ଟଙ୍କା? 10 ଟଙ୍କାରେ ପାଞ୍ଚଟା। ତମର କ'ଣ ଅଛି ଏଇଟା? କ'ଣ? ଚାଉଳ ବରା। କେତେ ଟଙ୍କା? 10 ଟଙ୍କାରେ ସବୁ? 10 ଟଙ୍କାରେ ସବୁ ଦେଇଦେବ? 10 ଟଙ୍କାରେ କେତେଟା? ସାତଟା। 10 ଟଙ୍କାରେ ସାତଟା। ଏଇଠି ହେଉଛି ଝାଲମୁଢ଼ି। ମୁଢ଼ି ଭାଇ କେମିତି ଦେଉଛ? ମୁଢ଼ି ସାଙ୍ଗରେ ମିକ୍ସଚର୍, ବାଦାମ ଆଉ ଚଣା, ଆଳୁ, କ'ଣ କ'ଣ ସବୁ ମିଶିକି ଅଛି। କେତେ ଟଙ୍କା ଏଇଟା ପ୍ଲେଟ୍? ପ୍ଲେଟ୍ 10 ଟଙ୍କା। ଭାଇ ନାଁ କ'ଣ? ସତ୍ୟଜିତ ରଣା। ଭାଇ ଝାଲମୁଢ଼ି ସହିତ ଆଉ କ'ଣ କ'ଣ ଦେଉଛନ୍ତି? ଝାଲମୁଢ଼ି ଆଉ ଚଣା, 10 ଟଙ୍କା ପ୍ଲେଟ୍। ଏଠି ଭାଇ ପାଖରେ ବହୁତ ଭିଡ଼ ହେଇଛି। ସବୁ କସ୍ମେଟିକ୍ ଆଇଟମ୍ ଗୁଡ଼ାକ ଅଛି। ସୋନୁ ଭାଇ ଆଉ ଜଣେ ଭଉଣୀ ବିକୁଛନ୍ତି। ଏ ଆଇଟମ୍ ପାଖରେ ବହୁତ ଭିଡ଼ ଅଛି। ଦେଖନ୍ତୁ କେତେ ଭିଡ଼ ଅଛି। ଏଇଠି ବିକା ହେଉଛି ମୋମୋସ୍। ମୋମୋସ୍ କେମିତି ଦେଉଛ? 20 rupees plate. କେତେ ଟଙ୍କା? କେତେଟା? ହଁ, ପାଞ୍ଚଟାକୁ 10 ଟଙ୍କା। ଏଇଠି ଭଉଣୀ କ'ଣ ବିକୁଛନ୍ତି? ଦହିବରା। ପ୍ଲେଟ୍ କେମିତି? ହାଫ୍ ପ୍ଲେଟ୍ 10 ଟଙ୍କା। ଭାଇ, ହାଫ୍ ପ୍ଲେଟ୍ କିଣିଲ କି ଫୁଲ୍ ପ୍ଲେଟ୍? ହାଫ୍ ପ୍ଲେଟ୍ 10 ଟଙ୍କା। ଏଇଠି ଭାଇ ଦେଉଛନ୍ତି ଇଟିଲି। ଇଟିଲି 10 ଟଙ୍କାରେ କେତେଟା? 10 ଟଙ୍କାରେ ତିନିଟା ଇଟିଲି, ତା ସାଙ୍ଗରେ ତରକାରୀ ବି ଅଛି। ଆଉ ଭାଇଙ୍କର କ'ଣ? ଗୋଲଗୋଲା। ଭାଇ କେତେ ଦେଉଛନ୍ତି 10 ଟଙ୍କାରେ? 10 ଟଙ୍କାରେ? 10 ଟଙ୍କାରେ ଛଅଟା ଗୋଲଗୋଲା, ତା ସାଙ୍ଗରେ ଚଟଣି ବି ଅଛି। ଭାଇ ଖାଉଛନ୍ତି, କ'ଣ ଖାଉଛନ୍ତି? ଇଟିଲି। କେମିତି ଭଲ ଲାଗୁଛି?
ଭଲ ଲାଗୁଛି। ଆଉ ତମେ ଭାଇ କ'ଣ ଖାଉଛ? ଝାଲମୁଢ଼ି କେମିତି ଲାଗୁଛି? ଭଲ ଲାଗୁଛି। ଆଉ କ'ଣ ଖାଇବାର ଅଛି? ଏଇଟା ହେଉଛି ଟଗର ଫୁଲ ମିଠା ଆଉ ଏଇଟା ହେଉଛି ଗୋଲାପ ଫୁଲ ମିଠା। ଗୋଟେକୁ 5 ଟଙ୍କା। ଆଉ ଭଉଣୀ, ଏଇଟା କ'ଣ ବନଉଛ? ଚଣା। ସେଥିରେ ମଟର, ବୁଟ ଆଉ କ'ଣ ଅଛି? କାବୁଲି ଆଉ କାକୁଡ଼ି। ଆଉ 10 ଟଙ୍କା ପ୍ଲେଟ୍ ବନାଅ। ଏଥିରେ ମସଲା କ'ଣ କ'ଣ ପଡ଼ୁଛି ଦେଖ। ଧନିଆ ଆଉ ଜିରା ଆଉ କଳା ଲଙ୍କା, ସୋରିଷ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ୁଛି। ଆଉ ନିଶ୍ଚୟ ସ୍ୱାସ୍ଥ୍ୟ ପାଇଁ ଭଲ ହିତକର ହେଇଥିବ। ଆଚ୍ଛା, କେମିତି ଲାଗୁଛି ଏଇଟା? ଏପଟେ ଦେଖିବା ଟିକେ। ହଁ ଭାଇ, ତମେ କ'ଣ ଖାଉଛ? ଚାଟ୍। କେମିତି ଭଲ ଲାଗୁଛି? କ'ଣ କିଣିଛ ତମେ ମାନେ? ସମସ୍ତଙ୍କର ହାତରେ ଇଟିଲି। କେମିତି ଲାଗୁଛି? ଭଲ ଲାଗୁଛି? ହଉ। ଦୁଇ ଜଣଙ୍କ ହାତରେ ଅଛି ଫ୍ରୁଟ୍ ଚାଟ୍। କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ ଲାଗୁନି? ହଁ, କ'ଣ ଅଛି? ରାଗିର କେକ୍ ଆଉ ମଇଦା କେକ୍। ଆଉ ତମର ଭଉଣୀ କ'ଣ ଅଛି? ଗୁପଚୁପ୍। କେମିତି ଲାଗୁଛି? ଓ, ପାଟିରେ ତ ଗୁପଚୁପ୍ ଭର୍ତ୍ତି, କେମିତି କହିବେ? ହଁ, ଏଇଟା କ'ଣ ଖାଉଛ? ଚାଉମିନ। କେମିତି? ରେଡି। ଏଇଟା କ'ଣ? ଗୁରୁବାର ଝୋଟି। ଏ ଝୋଟିର ନାଁ କିଛି ଅଛି? ନାଁ ଅଛି କି କିଛି? ନା, କିଛି ନାହିଁ। ଝୋଟିର କିଛି ନାଁ ଅଛି? କିଛି ନାହିଁ। କ'ଣ ଏଇଟା? କିଛି ନା କିଛି ନା ଗୁରୁ। ହଁ, ସେଇଟା। ହଁ, ମାଣବସା ଝୋଟି କହିବ ନା, କିଛି ନାହିଁ କହିଦେଉଛ। ଏଇଟା କ'ଣ? ଏଇଟା କ'ଣ? ଡାଲ ବରା ନା କ'ଣ? ଡାଲି ବରାଟା କେମିତି ଲାଗୁଛି?
ମାନେ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ।
ପଲିଥିନ୍ ମୁକ୍ତ ଚଣା ମସଲା ମୁଢ଼ି। ଏପଟେ ଦେଖ, ଏପଟେ ଦେଖ। ଏପଟେ ଦେଖ। ତମର ଆଉ କେତେ ସମୟ ଲାଗିବ ଝୋଟି? ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? 2 ମିନିଟ୍ରେ ସେମାନେ ଝୋଟିକୁ ଫାଇନାଲ୍ ଟଚ୍ ଦେବେ। ଆଉ ଏ ଭଉଣୀ ଗଲେ କୁଆଡ଼େ? ପାନ ଗୋଟେ 5 ଟଙ୍କା।